ମରୁଡ଼ି ସହାୟତାକୁ ନେଇ ରାଜ୍ୟ କେନ୍ଦ୍ର ପୁଣି ମୁହାଁମୁହିଁ। 2 ଦିନ ତଳେ ରାଜସ୍ୱ ମନ୍ତ୍ରୀ ବିଧାନସଭାରେ କହିଥିଲେ, ଘୋଷଣା ହୋଇଥିବା ମରୁଡ଼ି ସହାୟତାରୁ ଟଙ୍କାଟିଏ ବି ରାଜ୍ୟକୁ ମିଳିନାହିଁ। ଆଜି ଏହାକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଦୁହିଁଙ୍କ ଯୁକ୍ତି, ଟଙ୍କା ମିଳିଛି, ହେଲେ ରାଜ୍ୟ ସରକାର ମିଛ କହୁଛନ୍ତି।
ଆମ ରାଜ୍ୟ ସରକାର ଯେଉଁ ଯୁକ୍ତି ବାଢ଼ିଥିଲେ ଯେ ଓଡ଼ିଶାକୁ ଏଥିରେ ଯେଉଁ ମରୁଡ଼ି ସହାୟତା ଦେବା ପାଇଁ, ସେଥିରେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଗୋଟେ ହେଲେ ପଇସା ଦେଇନାହାନ୍ତି।
ରାଜସ୍ୱ ମନ୍ତ୍ରୀଙ୍କ ଏହି ମନ୍ତବ୍ୟକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ରାଜ୍ୟ ସରକାର ଭୁଲ କହୁଛନ୍ତି। କେନ୍ଦ୍ର ସରକାର ଯେତିକି ଯେତିକି ପଇସା ଦେବା କଥା ଘୋଷଣା କରାହେଇଛି, ସବୁ ପଇସା ଦେଇଛନ୍ତି ଏବଂ ଠିକ୍ ସମୟରେ ରିଲିଜ୍ କରାହେଉଛି। ରାଜ୍ୟ ସରକାର ଏ ପ୍ରକାର ସିଚୁଏସନ୍ ନ କରନ୍ତୁ, ଯେଉଁଥିପାଇଁ କି ମାନେ ପରେ ଅପଦସ୍ଥ ହେବେ।
ତେବେ ପ୍ରଶ୍ନ, କିଏ ସତ କହୁଛି, ରାଜସ୍ୱ ମନ୍ତ୍ରୀ ନା କେନ୍ଦ୍ରମନ୍ତ୍ରୀ? କେନ୍ଦ୍ରମନ୍ତ୍ରୀଙ୍କ କଥାରୁ ଗୋଟିଏ ପାଦ ଆଗକୁ ବଢ଼ି ବିଜେପି ରାଜ୍ୟ ସଭାପତି କହିଛନ୍ତି, ମରୁଡ଼ି ସହାୟତା ବାବଦକୁ ଘୋଷଣା ହୋଇଥିବା 815 କୋଟିରୁ ରାଜ୍ୟକୁ ମିଳିସାରିଛି 707 କୋଟି। ତେବେ ବିଜେଡି କହିଛି, ବିଜେପି ପାଖରେ ଯଦି ପ୍ରମାଣ ଅଛି ତେବେ ଏହାକୁ ବିଧାନସଭାରେ ଉପସ୍ଥାପନ କରନ୍ତୁ।
ବିଲକୁଲ କନଫର୍ମ, 707 କୋଟି ଟଙ୍କା ଆସିଛି। 815 କୋଟି ଟଙ୍କା ମଞ୍ଜୁର ହେଇଥିଲା, 707 କୋଟି ଟଙ୍କା ଅଲରେଡ଼ି SDRF ଫଣ୍ଡରେ ଜମା ହେଇସାରିଛି। ଆଜ୍ଞା, ମୁଁ ତ ରାଜ୍ୟ ସରକାରକୁ ଅନୁରୋଧ କରିବି, କେନ୍ଦ୍ର କେତେ ଟଙ୍କା ତାଙ୍କୁ ଦଉଛି ସେଟା ସେମାନେ ଶ୍ୱେତପତ୍ର ମାଧ୍ୟମରେ ଜଣେଇ ଦିଅନ୍ତୁ।
ବାହାରେ ଯେତେ ପ୍ରଚାର କଲେ ବି ଯେ ଆମେ ଟଙ୍କା ଦେଇଦେଇଛୁ, କେନ୍ଦ୍ର ସରକାର ସାହାଯ୍ୟ କରୁଛନ୍ତି, ଏ ଆଦୌ ବିଶ୍ୱସନୀୟ ହେବ ନାହିଁ। ଏଇଥିପାଇଁ ବିଧାନସଭାରେ କଥା ସେ କହିପାରିଥାନ୍ତେ, ଆମେ ଏତେ ଟଙ୍କା ଦିଆହେଇଛୁ। ଆଜି କାହିଁ ମନେ ପଡ଼ିଲା? ଆଲୋଚନା ଭିତରେ ସୁଯୋଗ ଥିଲା ସମସ୍ତଙ୍କର କହିବା ପାଇଁ। କେନ୍ଦ୍ର ଲେଟର ନମ୍ବର ବି କହିଥାନ୍ତେ, କମ୍ୟୁନିକେସନ ନମ୍ବରକୁ କୋଟ୍ କରି ଯଦି ପ୍ରକୃତରେ ଦେଇଥିଲେ।
କେନ୍ଦ୍ରୀୟ ସହାୟତାକୁ ନେଇ ରାଜ୍ୟ ଓ କେନ୍ଦ୍ର ଭିତରେ ଭିନ୍ନ ମତ ନୂଆ ନୁହେଁ। ତେବେ ମରୁଡ଼ି ସହାୟତା ମିଳିବାକୁ ନେଇ ପୁଣି କାଦୁଅ ଫିଙ୍ଗା ରାଜନୀତି ଜୋର ଧରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।